ହାଇ, ନମସ୍କାର, ମୁଁ ଶ୍ରୀରାମ ସ୍ୱାଗତ କରୁଛି। ତେବେ ନୂଆ ଫିଲ୍ମ ସୁଟିଂ ଚାଲିଛି। ଏବେ ଆମର ଓଲିଉଡ଼ର ଡ୍ୟାସିଂ ହିରୋ ସମ୍ବିତ ଅଛନ୍ତି ଏବଂ ଯୁବ ଅଭିନେତ୍ରୀ ସମ୍ଭାବନା ଅଛନ୍ତି। ବେଶ ଏକ୍ସାଇଟେଡ୍ ଅଛନ୍ତି, କାହିଁକିନା ଫିଲ୍ମର ଆଜି ସୁଟିଂ ଆଜି କଟକରେ ଚାଲିଛି। ତେବେ ଗୋଆରେ ମଧ୍ୟ ଏଇ ଫିଲ୍ମର ସୁଟିଂ ଚାଲିଥିଲା, ତ ଆସି ପହଞ୍ଚିଛନ୍ତି କଟକରେ, ବେଶ ସମସ୍ତେ ଖୁସି ଅଛନ୍ତି। ତେବେ ଆସନ୍ତୁ, ଆମ ପାଖରେ ଅଛନ୍ତି ସମ୍ବିତ ଅଛନ୍ତି ଏବଂ ସମ୍ଭାବନା ଅଛନ୍ତି, ଆମେ କଥାବାର୍ତ୍ତା କରିବା। ହାଇ ସମ୍ବିତ ଭାଇ, କ'ଣ କହିବେ? ଏବଂ ସମ୍ଭାବନା, ଆପଣଙ୍କର ଫିଲ୍ମର ଆଜି ସୁଟିଂ ଚାଲିଛି, ତ
Hello.
Hi.
କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you ଦେବି ଶ୍ରୀରାମକୁ ୱାନ୍ସ ଏଗେନ୍ ଯେ ଆପଣମାନଙ୍କ ପାଖକୁ ପହଞ୍ଚିବାରେ ଶ୍ରୀରାମ ହେଉଛନ୍ତି ଗୋଟେ ବହୁତ ବଡ଼ ମାଧ୍ୟମ। ମୋର ଏଇ ଗୋଟିଏ ମୁଭି ନୁହଁ, ବିଶ୍ୱନାଥ ନୁହଁ, ପୂର୍ବରୁ ଯେତେଟା ବି ମୁଁ ମୁଭି କରିଛି ଶ୍ରୀରାମ ପହଞ୍ଚି ଯାଆନ୍ତି ତାଙ୍କ କ୍ୟାମେରା ନେଇକି ଆଉ ଆପଣମାନଙ୍କୁ ନେଇକି ଆମ ପାଖରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ସାରା ଧନ୍ୟବାଦ ଶ୍ରୀରାମକୁ।
ହଁ, welcome.
ତାପରେ ମୁଁ କହିବି ଫିଲ୍ମ ବିଷୟରେ। ଗୋଟେ ନିଆରା କାହାଣୀ ବିଶ୍ୱନାଥ, ଯେଉଁଟାକି ମୁଁ ପ୍ଲେ କରୁଛି ବିଶ୍ୱନାଥ କ୍ୟାରେକ୍ଟରରେ। ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ଜିନିଷ ଶିବଙ୍କର।
ଶିବଙ୍କର।
ସୋ ବିଶ୍ୱନାଥ ମାନେ ହେଉଛନ୍ତି ଶିବଙ୍କର ଅନ୍ୟ ନାଁ। ଆଉ ମୋ ସହିତ ସମ୍ଭାବନା ଅଛନ୍ତି। ସୋ ବହୁତ ହି ବଢ଼ିଆ, ବହୁତ ହି ମଜାମସ୍ତିରେ କାମ ଚାଲିଛି ବିଶ୍ୱନାଥର ସୁଟିଂ। ଆମେ ଆଗେ ଗୋଆରେ ଗୀତ ସାରିକି ଫେରିଛୁ, ବହୁତ ହି ବଢ଼ିଆ ଆଉଟପୁଟ୍ ବାହାରିଛି।
ହୁଁ ହୁଁ ହୁଁ
ଆଉ ଏତେ ଗରମ, ଏତେ ଖରାରେ କାମ ହେଉଛି, ମାନେ ଅବସ୍ଥା ଖରାପ ହେଇଯାଉଛି, କିନ୍ତୁ ସବୁକିଛି ଆପଣମାନଙ୍କ ପାଇଁ କରିବାକୁ ପଡ଼ୁଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ କେମିତି ଆମେ ଏଣ୍ଟରଟେନମେଣ୍ଟ କରିପାରିବୁ। ସୋ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆମେ ଶ୍ରୀରାମଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବୁ ଯେ ଆପଣମାନଙ୍କ ଆଶୀର୍ବାଦ ଆମକୁ ଦିଅନ୍ତୁ। ଆଉ କେବଳ ମୁଁ ଆଉ ସମ୍ଭାବନା ନୁହଁ, ଆମ ଦୁଇ ଜଣଙ୍କ ସହିତ ପୁରା କାଷ୍ଟ ଆଣ୍ଡ କ୍ରୁ entire.
ପୁରା entire crew.
ତେବେ Vishwanath ମାନେ ଚରିତ୍ରରେ ଆପଣ ମାନେ କୋଉ ଗେଟଅପ୍ରେ ଆସୁଛନ୍ତି? କିଛି ଆଙ୍ଗ୍ରି ଲୁକ୍, କିଛି ମାନେ ଡିଫରେଣ୍ଟ ଲୁକ୍ରେ ଆପଣ ମାନେ ଆସୁଛନ୍ତି?
ନିଶ୍ଚିନ୍ତ ଭାବରେ ଶ୍ରୀରାମ, ମୁଁ କହିବି ଯେ ମୋ କ୍ୟାରିୟର ଭିତରେ ମୁଁ ଯେତିକି ମୁଭି କରିସାରିଛି, ସବୁଠୁ ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମୋତେ ଦେଇଛନ୍ତି ପୋର୍ଟ୍ରେ କରିବା ପାଇଁ ଆମର ପୁରା ଟିମ୍ HMT ପ୍ରଡକ୍ସନର। ସୋ ବହୁତ ସାରା ଧନ୍ୟବାଦ ଦେବି ଆମ director.
So definitely I think his look is more like a angry young man kind of a look who is ମାନେ ଭିତରୁ ବହୁତ soft but ବାହାରୁ
ମାନେ ଇନୋସେଣ୍ଟ ଗାର୍ଲ ନା ସାଇଡ୍ ଅଛନ୍ତି କି ଇଏ କିନ୍ତୁ ଆଙ୍ଗ୍ରି, କ'ଣ କହିବେ?
ହଁ, he is angry but ଭିତରୁ he is very soft.
So ମୁଁ thank you ଦେବି ମୋର ଡିରେକ୍ଟର କିରଣଜୀଙ୍କୁ, ସେ ଏତେ ବହୁତ ବଢ଼ିଆ କ୍ୟାରେକ୍ଟର ମୋତେ ପୋର୍ଟ୍ରେ କରିବା ପାଇଁ ସୁଯୋଗ ଦେଲେ। ଆଉ ମୋ ପ୍ରଡ୍ୟୁସର ଜାବିରୁଦ୍ଦିନ ଭାଇ, ମୋ କୋ ପ୍ରଡ୍ୟୁସର ଶଙ୍କୁଜୀ ଆଉ ସଦାମ ଭାଇ, ଦୁଇ ଜଣଙ୍କୁ। So I am very much lucky କି ଏତେ ବଢ଼ିଆ କ୍ୟାରେକ୍ଟର ମୁଁ ପ୍ଲେ କରିବା ପାଇଁ ଚାନ୍ସ ପାଇଲି।
ତେବେ ସ୍ୱାଧୀନ ଲେଖିଛନ୍ତି, ଭାଇ ମସ୍ତ ଲାଗୁଛନ୍ତି। ବିଷ୍ଣୁ ଲେଖିଛନ୍ତି, ସମ୍ବିତ ଭାଇ କେମିତି ଅଛ ଲେଖିଛନ୍ତି।
ବହୁତ ବଢ଼ିଆ ଅଛି। ଆମେ ଟିକେ ଯଦି
ମନୋଜ ସିଉ ଇତିଶ୍ରୀ ମିଶ୍ର ଲେଖିଛନ୍ତି।
Miss you too,
Jitendra ଲେଖିଛନ୍ତି, hi, love you all.
thank you.
Shashikant ଲେଖିଛନ୍ତି, ସମ୍ବିତ ଭାଇ କେବେ ବାହା ହଉଛନ୍ତି? ଏବେ ଆପଣଙ୍କ ପାଳି।
ବାହା ମୁଁ ହେଇଗଲିଣି, କମ୍ ସେ କମ୍ 7-8ଟା ଜଣଙ୍କୁ ବାହା ହେଇସାରିଲିଣି। ଆଉ ଫିଲ୍ମରେ ଯାହା ହେବି ଆପଣମାନେ ସବୁ ଜାଣିପାରିବେ।
ଆଉ କ'ଣ କହିବେ ମାନେ?
ଆଉ କିଛି ନାହିଁ, ଆମକୁ ଶ୍ରୀରାମ ମଧ୍ୟ ଡାକିଲେଣି, ଆସିଷ୍ଟାଣ୍ଟ ଡିରେକ୍ଟର ଆସିକି ଡାକିଲେଣି। So thank you so much ଯେତେ ଜଣ ଦେଖୁଥିଲେ, ଯେତେ ଜଣ ଆମର ଚିଟଚାଟ୍, ଆମର ମଜାମସ୍ତିକୁ ସହିଲେ ଏତେ ସମୟ। So thank you so much. ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ଆମ ସାଙ୍ଗରେ ରଖୁଥାନ୍ତୁ। କେବଳ ମୁଁ ନୁହଁ, ସମ୍ଭାବନା ହୁଅନ୍ତୁ ଆମ ବିଶ୍ୱନାଥର ଏଣ୍ଟାୟାର ଟିମ୍ ହୁଅନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଫିଲ୍ମକୁ ଦେଖନ୍ତୁ। ଆମର ମାନିଆ ଡାଇଲଗ୍ ଅଛି, ମୁଁ କହିଦେଉଛି, ଡାଇଲଗ୍ ଶୁଣିବେ ବୋଲି କହୁଥିଲେ। ଜୟ ଜଗନ୍ନାଥ, ମୁଁ ସବକା ପ୍ୟାରା ବାଲା ବିଶ୍ୱନାଥ। Thank you so much, love you all.
ତେବେ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
ହଁ ଶ୍ରୀରାମ, ତମକୁ ବି thank you. Bye bye.
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
Bye.